ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ମୃତ ବ୍ୟକ୍ତିଙ୍କ ଗଙ୍ଗା କାର୍ଡ଼ PLP file ନେଇ ଆସିଛି। ଦେଖନ୍ତୁ, ଏଇଟା ଗଙ୍ଗା କାର୍ଡ଼। ଯେଉଁ ବ୍ୟକ୍ତି ମରିଯାଉଛନ୍ତି, ମାନେ ତା'ର ଗଙ୍ଗା କାର୍ଡ଼ ବନାଉଛନ୍ତି, ତ ସେଇ ଗଙ୍ଗା କାର୍ଡ଼ର PLP file ମୁଁ ନେଇ ଆସିଛି। ଫ୍ରେଣ୍ଡସ୍, ଆପଣ ଏଇ PLP ଫାଇଲ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଦୁଇଟା ଲିଙ୍କ୍ ମିଳିବ, ଦୁଇଟି ଲିଙ୍କ୍ ମିଳିବ। ଗୋଟେ ଲିଙ୍କ୍ ଗୁଗୁଲ୍ ଡ୍ରାଇଭ୍ର ଆଉ ଗୋଟେ ଲିଙ୍କ୍ ହେଉଛି ମୋର ପର୍ସନାଲ୍ ୱେବସାଇଟ୍ର ଲିଙ୍କ୍ ମିଳିବ। ଆପଣ ଯେକୌଣସି ଲିଙ୍କ୍ ଓପେନ୍ କରି ଏଇ PLP ଫାଇଲ୍କୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, PLP file download କରିବା ପୂର୍ବରୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓରେ 8 ଡିଜିଟ୍ର ପାସୱାର୍ଡ଼ ରହିବ। ଭିଡ଼ିଓରେ 8 ଡିଜିଟ୍ର ପାସୱାର୍ଡ଼ କଲେକ୍ଟ କରି ହିଁ ଆପଣ ଏଇ PLP ଫାଇଲ୍କୁ ଏକ୍ସଟ୍ରାକ୍ଟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଗଙ୍ଗା ଲେଖିଛି। ତାପରେ ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଦୁଇଟା ଦୀପର PNG image, black କଲର୍ର PNG image ବ୍ୟବହାର କରିଛି। ତାପରେ ଏଇଠି ଦେଖନ୍ତୁ, ମୁଁ ମୃତ ବ୍ୟକ୍ତିଙ୍କ ଫଟୋଟା ମୁଁ ଏଇଠି ୟୁଜ୍ କରିଛି। ମୃତ ବ୍ୟକ୍ତିଙ୍କ ଫଟୋ ୟୁଜ୍ କରିଛି। ଫଟୋ ଉପରେ ଗୋଟେ ଦେଖନ୍ତୁ, ବ୍ଲାକ୍ କଲର୍ ଗୋଟେ ମାନେ କ୍ଲିପ୍ ଆର୍ଟ PNG frame ଗୋଟେ ୟୁଜ୍ କରିଛି। ତାପରେ ଏଇଠି ଯାହା ବି କିଛି ମାନେ ଗଙ୍ଗା କାର୍ଡ଼ରେ ଲେଖା ହେଉଛି, ମୁଁ ସେଇଟା ଓଡ଼ିଆରେ ଲେଖିଛି। ଏଠି ନାଁ ବି ପକାଇଛି। ଆପଣ ନାଁଟା ଚେଞ୍ଜ କରିପାରିବେ, ଠିକଣାଟା ବି ଚେଞ୍ଜ କରିପାରିବେ। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଝୋଟି ଟାଇପ୍ର PNG image ଗୋଟେ ମୁଁ ୟୁଜ୍ କରିଛି। ତାପରେ ଏଇଠି କାର୍ଯ୍ୟସୂଚୀ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି କାର୍ଯ୍ୟସୂଚୀ ଲେଖିଛି। ଆପଣ ଏଟାକୁ ଚେଞ୍ଜ କରି ଅନ୍ୟ କେଉଁ ଫଣ୍ଟ ୟୁଜ୍ କରି ଲେଖିପାରିବେ। କାର୍ଯ୍ୟସୂଚୀ ଉପରେ ଏଇଠି ଦେଖନ୍ତୁ, ଗୋଟେ ବ୍ଲାକ୍ କଲର୍ ବର୍ଡ଼ର ଦେଇଛି। ତାପରେ ଏଇଠି ବି କିଛି ବର୍ଡ଼ର ମୁଁ ୟୁଜ୍ କରିଛି, ଷ୍ଟାଇଲ୍ ଭାବରେ ମାନେ ସୁନ୍ଦର କରି ବର୍ଡ଼ରଟା ୟୁଜ୍ କରିଛି। ତାପରେ ଏଇଠି ଦେଖନ୍ତୁ, ଦଶାହ, ଏକାଦଶ, ଯାହା ବି କିଛି ଏଇଠି ଓଡ଼ିଆରେ ଲେଖା ହେଇଛି। ଆପଣ ମାନେ ଚେଞ୍ଜ କରିପାରିବେ। ମୁଁ ଏଇଠି ଡବଲ୍ ମାନେ ଲେଖିଦେଇଛି। ମୁଁ ଏଇଟା ନିଜେ ବନେଇଛି, କାହା ପାଇଁ ନୁହଁ। ମୁଁ ନିଜେ ୟୁଟ୍ୟୁବ୍ ଭିଡ଼ିଓରେ ଅପଲୋଡ଼ କରିବା ପାଇଁ ବନେଇଛି। ମୁଁ ଏଠି ଡବଲ୍ ଲେଖିଦେଇଛି। ଆପଣ ଏଇଟା ସଠିକ୍ ଭାବରେ ସଠିକ୍ ଲେଖିନେବେ। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବାଶେଷରେ ଯୋଗାଯୋଗ ଲେଖିଛି। ମୋବାଇଲ ନମ୍ବରଟି ମୁଁ ଖାଲି ମାନେ ଲେଖିଛି। ଆପଣ ଚାହିଁଲେ ମୋବାଇଲ ନମ୍ବରଟି ଠିକ୍ କରି ପର୍ସନାଲ୍ ମୋବାଇଲ ନମ୍ବର ଏଇଠି ଦେଇପାରିବେ। ତାପରେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଦୁଇଟା ଦୀପର PNG image ବ୍ୟବହାର କରିଛି। ଦେଖନ୍ତୁ, ଏଠି ଯୋଗାଯୋଗ, ମୋବାଇଲ ନମ୍ବର। ତାପରେ ଯୋଗାଯୋଗ ତଳେ ଗୋଟେ ଫ୍ରେମ୍ ୟୁଜ୍ କରିଛି, ବର୍ଡ଼ର ଟାଇପ୍ର ୟୁଜ୍ କରିଛି। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେ PLP ଫାଇଲ୍ର ଏଇଟା ଗୋଟେ ଦେଖନ୍ତୁ, ମୁଁ ବ୍ଲାକ୍ କଲର୍ ବଡ଼ ଫ୍ରେମ୍ ଗୋଟେ ୟୁଜ୍ କରିଛି। ଚାହିଁଲେ ଆପଣ ଫ୍ରେମ୍ ବି ଚେଞ୍ଜ କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଫ୍ରେମ୍ଟା ଦେଖନ୍ତୁ। ଏ ଫ୍ରେମ୍ ଆପଣ ଚେଞ୍ଜ କରି ଗୁଗୁଲରୁ ଡାଉନଲୋଡ଼ କରି ଅନ୍ୟ କିଛି ଫ୍ରେମ୍ ରଖିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯେକୌଣସି PLP file ଦରକାର ଅଛି ତ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ନୂଆ ନୂଆ PLP file ଆଣିଦେବି। ଫ୍ରେଣ୍ଡସ୍, ଆପଣ ଏଇଠି ମୃତ ବ୍ୟକ୍ତିଙ୍କ ଫଟୋ ୟୁଜ୍ କରିବାକୁ ଚାହୁଁଥିଲେ ଆପଣ ଫାଷ୍ଟ କ'ଣ କରିବେ? ଫଟୋଟାକୁ ଡିଲିଟ୍ କରିନେବେ। ଫଟୋଟାକୁ କ'ଣ କରିବେ? ଡିଲିଟ୍ କରିନେବେ। ଡିଲିଟ୍ କରିନେଲା ପରେ ଫ୍ରେମ୍ଟି ସେଟ୍ କରିନେବେ। ଫ୍ରେମ୍ଟି ସେଟ୍ କରିନେଲା ପରେ ପୁଣି ଥରେ ଆଉ ଗୋଟେ ଫଟୋ ଏଇଠି ଆଡ଼୍ କରିନେବେ। ଆଡ଼୍ କରିନେଲା ପରେ ଫଟୋଟାକୁ ବ୍ୟାକ୍ କରିନେବେ। ବ୍ୟାକ୍ କରିନେଲା ପରେ ଫଟୋଟି ଅଟୋମେଟିକ୍ ସେଟ୍ ହେଇଯିବ। ଇନଭିଟେସନ୍ କାର୍ଡ଼ PLP file ହେଉ କିମ୍ବା ବାର୍ଥଡେ କାର୍ଡ଼ PLP file ହେଉ କିମ୍ବା ଯେକୌଣସି PLP file ହେଉ, ଆପଣଙ୍କୁ ଦରକାର ଅଛି ତ ମୋତେ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ନୂଆ ନୂଆ PLP file ଆଣିଦେବି। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ।